ବ୍ରେକ୍ ପରେ ସ୍ୱାଗତ। ଝଟକୁଛି ସମଲେଇ ପୀଠ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣ ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଦିବ୍ୟ ଅନୁଭବ ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇ ଏ ରୂପାନ୍ତରଣ ହୋଇଛି। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ଆଜି ହୋଇଛି କଳସ ଯାତ୍ରା। ତେବେ ସମଗ୍ର ପ୍ରକଳ୍ପରେ କ'ଣ କ'ଣ ରହିଛି ବିଶେଷତ୍ୱ, କ'ଣ ଆକର୍ଷଣ ରହିଛି, କିଭଳି ଏ ରୂପାନ୍ତରଣ ହେଇଛି, ଏ ବାବଦରେ ଦେଖିବା। ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଇଏ ରୂପାନ୍ତରଣ ଐତିହାସିକ ରୂପାନ୍ତରଣ ବୋଲି କୁହାଯାଉଛି, କାରଣ ସମଲେଶ୍ୱରୀ ମନ୍ଦିରର ଯେଉଁ କଳେବର ଆଗରୁ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରାଯାଇଛି ଏବଂ ଅନେକ ଆକର୍ଷଣ ଏହାରି ଭିତରେ ଦେଖିବାକୁ ମିଳିବ। ଏ ରୂପାନ୍ତରଣରେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ପ୍ରସ୍ତୁତ ହୋଇଛି ଏବଂ କିଭଳି ଭାବରେ ପ୍ରସ୍ତୁତି ଆସନ୍ତାକାଲି ପାଇଁ ବର୍ତ୍ତମାନ ସମୟରେ ରହିଛି, କେଉଁ କେଉଁ ଭାଗ ନୂଆ ଦେଖିବାକୁ ପାଇବେ, କିଭଳି ଦିବ୍ୟ ଅନୁଭବ ପାଇବେ ଭକ୍ତ ଶ୍ରଦ୍ଧାଳୁମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଯେହେତୁ ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ, ସେ ନେଇ ଆଜି ଦେଖିବେ କଳସ ଯାତ୍ରା କରାଯାଇଛି। ଆସନ୍ତାକାଲି ହୋମଯଜ୍ଞ ହେବ ଏବଂ ଯାହା ରୀତିନୀତି ଅନୁସାରେ ଅଛି ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଦେଖିବେ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାର ବ୍ରାହ୍ମଣ ମଧ୍ୟ ଉପସ୍ଥିତ ରହିବେ। ଦେଖିବେ ଏଇ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏଇ ଯେଉଁ ରୂପାନ୍ତରଣ ପରେ ଦେଖିବେ ଏକ ପ୍ରକାର ଗୋଟେ ନବକଳେବର ହେଇଛି, ଏହାର କଳେବର ବୃଦ୍ଧି କରାଯାଇଛି। ବିଶେଷ କରି ସମଲେଇର ବିକାଶ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏ ପ୍ରକଳ୍ପ ହାତକୁ ନିଆଯାଇଛି। ଆପଣ ଦେଖିବେ ସେ ସଂକ୍ରାନ୍ତରେ ଆମେ ଦର୍ଶକମାନଙ୍କୁ କିଛି ମଧ୍ୟ ଚିତ୍ର ଦେଖେଇବା ଏବଂ କ'ଣ ରହିଛି ଏ ପ୍ରକଳ୍ପର ବିଶେଷତ୍ୱ ସେ ବାବଦରେ ମଧ୍ୟ ବୁଝେଇବା। ଦେଖନ୍ତୁ, ବିଶେଷ କରି ଏଇ ଯେଉଁ ଦୀପ ଘର କରାଯାଇଛି, ଅର୍ଥାତ୍ ଆପଣ କେଉଁଠି ନା କେଉଁଠି 2021 ମସିହାରେ ଯେହେତୁ ଏର ପରିକଳ୍ପନା କରାଯାଇଥିଲା, ଏଇ ଯେଉଁ ସମଲେଇ ପ୍ରକଳ୍ପର ପାଖାପାଖି 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଏକ୍ସପାନ୍ସନ୍ ପାଇଁ ମଧ୍ୟ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେବ। ତା ଭିତରେ ଇଏ ହେଉଛି ଦୀପ ଘର। ଅର୍ଥାତ୍ ଇଏ ଦୀର୍ଘ ଦିନ ଡିମାଣ୍ଡ ଥିଲା ଯେ କି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ତାଙ୍କର ମାନସିକ ରହୁଛି, ସେମାନେ ଦୀପ ଜାଳିବା ପାଇଁ। ଅର୍ଥାତ୍ ଦେଖିବେ ସେଠାରେ ଯେହେତୁ ଦୀପ ଘର ନଥିଲା, ଅନେକ ଅସୁବିଧା ହେଉଥିଲା। ଏ ଯେଉଁ ଦୀପ ଘର କରାଯାଇଛି, ପାଖାପାଖି ଦେଖିବେ ସେଠାରେ 5000ରୁ 7000 ଦୀପ ଜାଳିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଏ ରହିଛି ଯେହେତୁ ଏ ପୁଷ୍କରିଣୀ ରହିଛି, ପୁଷ୍କରିଣୀ ପଛ ପାର୍ଶ୍ୱରେ ରହିଛି ଏ ଯେଉଁ ଚିତ୍ର ଦିଶୁଛି ହେଉଛି ଦୀପ ଘର। ଦ୍ୱିତୀୟତଃ ହେଉଛି ଧାଡ଼ି ବ୍ୟବସ୍ଥା। ଦେଖିବେ ପୂର୍ବରୁ ଯେତେବେଳେ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦର୍ଶନ ପାଇଁ ଭିଡ଼ ହେଉଥିଲା। ତେଣୁ ଆକୁ ଶୃଙ୍ଖଳିତ କରିବା ପାଇଁ ଦେଖିବେ ଧାଡ଼ି ବ୍ୟବସ୍ଥା କରାଯାଇଛି। ଯେଭଳି ଶ୍ରୀମନ୍ଦିର ପରି ମଧ୍ୟ ଏଠି ଦେଖିବେ ଧାଡ଼ି ବ୍ୟବସ୍ଥା କରାଯାଇଛି। ଏ କାମ ମଧ୍ୟ ଚୂଡ଼ାନ୍ତ ରୂପ ନେଉଛି। ଅନ୍ୟପଟେ ଦେଖନ୍ତୁ ପ୍ରବେଶ ପଥ, ଏଇ ଯେଉଁ କଥା ଦିଶୁଛି, ଏଇ ଯେଉଁ ଗେଟ୍ଟି ସୁଦୃଶ୍ୟ ତୋରଣ ଟାଇପ୍ରେ ଦେଖାଯାଉଛି, ଇଏ ମନ୍ଦିରର ଚାରି ପାର୍ଶ୍ୱରେ ଏମିତି କରାଯାଇଛି। ଅର୍ଥାତ୍ ପୂର୍ବ ପଟରେ ଜଣେ ଭକ୍ତ ପ୍ରବେଶ କରିବ ଆଉ ତିନିଟି ପଥରେ ଅର୍ଥାତ୍ ତିନିଟି ଗେଟ୍ରେ ପ୍ରସ୍ଥାନ କରିବ। ଏଇଭଳି ଦେଖିବେ ତୋରଣ ମଧ୍ୟ ସଜାଯାଇଛି, ଚାରିଟି ଗେଟ୍ ମଧ୍ୟ କରାଯାଇଛି। ଇଏ ହେଉଛି ସୂଚନା କେନ୍ଦ୍ର ଏବଂ ମଧ୍ୟ ସିଏ ମଧ୍ୟ ଏକ ବିଶେଷତ୍ୱ ରହିଛି, ସୂଚନା ବାବଦରେ ମଧ୍ୟ ଅବଗତ କରାଯିବ। ଦ୍ୱିତୀୟତଃ ହେଉଛି ମନ୍ଦିରକୁ ମହାନଦୀ ଘାଟକୁ ରାସ୍ତା। ଅର୍ଥାତ୍ ଇଏ ଯେଉଁ ଦେଖାଯାଉଛି, ଏ ଯେଉଁ ରାସ୍ତା ରହିଛି 30 ମିଟର ଚଉଡ଼ା ରହିଛି। ଅର୍ଥାତ୍ ମନ୍ଦିରରୁ ସିଧାସଳଖ ଯେହେତୁ ମହାନଦୀ ପାଖରେ ଯେହେତୁ ରହିଛି ମନ୍ଦିର, ସେଠି ଦେଖିବେ ଆରତୀ ମଧ୍ୟ ହୁଏ, ମହାନଦୀ ଆରତୀ। ତେଣୁ ଗୋଟେ ଭକ୍ତ ମଧ୍ୟ ସିଧାସଳଖ ମନ୍ଦିରରୁ ଏଇ ଯେଉଁ 30 ମିଟର ଚଉଡ଼ା ରାସ୍ତା ହେଇଛି ସିଧାସଳଖ ମଧ୍ୟ କନେକ୍ଟ କରୁଛି। ଏଇ ରାସ୍ତା ଦେଇ ଭକ୍ତଟିଏ ବର୍ତ୍ତମାନ ଦେଖିବେ ସେ ମହାନଦୀ ପାଖକୁ ମଧ୍ୟ ଯାଇପାରିବ। ତେଣୁ ଇଏ ମଧ୍ୟ ଗୋଟେ ବିଶେଷତ୍ୱ ରହୁଛି। ଅନ୍ୟଟି ରହୁଛି ପୁଷ୍କରିଣୀ। ୟାକୁ ମଧ୍ୟ ଦେଖିବେ ଇଏ ପୁଷ୍କରିଣୀ ସେଠି ଥିଲେ ମଧ୍ୟ ଏହାର ରୂପାନ୍ତରଣ ମଧ୍ୟ କରାଯାଇଛି। ଏଠି ଦେଖିବେ କେବଳ ସବୁ ବିଭିନ୍ନ ଭକ୍ତଙ୍କର ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ଗୋଟେ ପ୍ରକାର ଟୁରିଷ୍ଟ ପାଇଁ ସେ ଯେଭଳି ବ୍ୟବସ୍ଥା କରାଯାଇଛି ଟୁରିଜିମ୍ ପାଇଁ, ଅନ୍ୟପଟେ ଯେଉଁ ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ଅର୍ଥାତ୍ ରିଚୁଆଲ୍ସ ପାଇଁ ମଧ୍ୟ ଏ ପୁଷ୍କରିଣୀର ମଧ୍ୟ ବ୍ୟବହାର କରାଯିବ। ଏହାର ମଧ୍ୟ ରୂପାନ୍ତରଣ କରାଯାଇଛି। ଚତୁଃପାର୍ଶ୍ୱକୁ ଦେଖିବେ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। ଏହା ମଧ୍ୟ ଆକ୍ଚୁଆଲି ଚିତ୍ର ଯଦି ଦେଖିବେ ଚତୁଃପାର୍ଶ୍ୱ ଗଛ ପୁଷ୍ପ ଗଛ ଲାଗିଛି, ଯାହାକି ଇଏ ଯେଉଁ ପୁଷ୍କରିଣୀର ସୌନ୍ଦର୍ଯ୍ୟକୁ ମଧ୍ୟ ଆହୁରି ଦ୍ୱିଗୁଣିତ କରୁଛି। ଅନ୍ୟପଟେ ଦେଖନ୍ତୁ ଇଏ ହେଉଛି ମିଶନ ଶକ୍ତି କାଫେ। ଅର୍ଥାତ୍ ଦେଖିବେ ଯେଉଁ ଭକ୍ତଟିଏ ଯାଉଛି ତାହେଲେ ସେଠାରେ ମଧ୍ୟ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ଦେଖିବେ ଗୋଟେ ପ୍ରକାର ନାନାଦି ଅସୁବିଧା ମଧ୍ୟ ହୋଇଥାଏ। ସେ ଯେତେବେଳେ ଭକ୍ତ ଦର୍ଶନ କରିବା ପରେ କେଉଁଠି ଖାଇବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଅନେକ ସମୟ ଚିନ୍ତାର ସମ୍ମୁଖୀନ ମଧ୍ୟ ହୋଇଥାଏ। କିନ୍ତୁ ଏ ଯେଉଁ ମିଶନ ଶକ୍ତି କାଫେ ରହିଛି ଇଏ ଅତ୍ୟାଧୁନିକ ଶୈଳୀରେ କରାଯାଇଛି। ଅର୍ଥାତ୍ ଚା କଫିଠୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟ ବ୍ୟବସ୍ଥା ତା ପୁଣି ସୁଲଭ ମୂଲ୍ୟରେ ରହିଛି, ଯେଉଁଟାକି ଦୁଇଟି SSG ମଧ୍ୟ ଏହାକୁ ପରିଚାଳନା କରିବେ। ଏଠି ୟାର ଦେଖିବେ ଯେତେବେଳେ ୟାର ଭିତରେ ମଧ୍ୟ ଯଦି ଦେଖାଯିବ, ଆମେ ଯେହେତୁ ଫଟୋରେ ୟାକୁ ଦର୍ଶାଉଛେ, ତେଣୁ ଭିତରେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ଏହାକୁ ମଧ୍ୟ କରାଯାଇଛି। ଇଏ ହେଉଛି ଇଏ ସମ୍ପୂର୍ଣ୍ଣ ଐତିହ୍ୟ ପ୍ରକଳ୍ପ ବିକଶିତ ଅଞ୍ଚଳ। ଅର୍ଥାତ୍ ଇଏ ଟୋଟାଲ ଯଦି ଦେଖିବେ ଏ ଚିତ୍ରଟା ହେଉଛି ଯେ କି ସମଲେଇ ପ୍ରକଳ୍ପ ଯେଉଁ ବିକାଶ କାମ ହାତକୁ ନିଆଯାଇଛି ଇଏ ସମ୍ପୂର୍ଣ୍ଣ ସେଥିରେ ରହିଛି। ମିଶନ ଶକ୍ତି।
କାଫେ କଥା କୁହନ୍ତୁ, ଦୀପଘର କଥା କୁହନ୍ତୁ, ଯଦି ଦେଖିବେ ଆଉ ଯେଉଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ, ଯେଉଁମାନେ ରହିଛି ବ୍ରାହ୍ମଣଙ୍କ ପାଇଁ କଥା କୁହନ୍ତୁ, ଯେଉଁମାନେ ସେବାୟତ ରହିଛନ୍ତି ସମସ୍ତଙ୍କ ପାଇଁ, ଇଏ ଟୋଟାଲ ପ୍ରକଳ୍ପ ଅଞ୍ଚଳ ହେଉଛି ଏଭଳି ଦିଶୁଛି। ଇଏ ଡ୍ରୋନ୍ ସଟ୍ ରହିଛି, ଟୋଟାଲ ଏଭଳି ହିଁ ଦିଶୁଛି ଇଏ ପ୍ରକଳ୍ପିତ ଅଞ୍ଚଳ। ଅନ୍ୟପଟେ ଇଏ ହେଉଛି ୱାଚ୍ ଟାୱାର, ଅର୍ଥାତ୍ ଦେଖିବେ ଯେଉଁ ୱାଚ୍ ଟାୱାରଟି ନିର୍ମାଣ କରାଯାଇଛି, ଇଏ ୱାଚ୍ ଟାୱାର ହିଁ ସମ୍ପୂର୍ଣ୍ଣ ଦେଖିବେ ଏଭଳି ସ୍ଥାନରେ, ଅର୍ଥାତ୍ ମହାନଦୀ ପାଖକୁ ହିଁ ୱାଚ୍ ଟାୱାର ଲାଗିଛି। ଏଠାରୁ ଯଦି ଜଣେ ଭକ୍ତଟି ଦେଖିବାକୁ ଚାହିଁବ, ଟୋଟାଲ ଦେଖିବେ ସେ ଭ୍ୟୁଟା ମଧ୍ୟ ସାମ୍ନାକୁ ଆସିବ, ଅର୍ଥାତ୍ ପୁରା ମନ୍ଦିରଠୁ ଆରମ୍ଭ କରିକି ମହାନଦୀ ପର୍ଯ୍ୟନ୍ତ ସବୁ କିଛି ମଧ୍ୟ ଏଠାରୁ ଦେଖିହେବ। ସେଥିପାଇଁ ଯେହେତୁ ଶୃଙ୍ଖଳିତ ବା ଯଦି କହିବେ ସମ୍ପୂର୍ଣ୍ଣ କିଭଳି ୟାକୁ ଦର୍ଶନ କରିପାରିବ, ସେ ନେଇ ୱାଚ୍ ଟାୱାର ବ୍ୟବସ୍ଥା କରାଯାଇଛି। ଦେଖିବେ ଏ ପ୍ରକଳ୍ପ ବାବଦରେ ଆମେ ଯେମିତି କହୁଥିଲେ କି ଦେଖନ୍ତୁ କିଛି ତଥ୍ୟ ରହିଛି କି 2021 ଫେବୃଆରୀ ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 300 କୋଟି ଟଙ୍କା ବ୍ୟୟବରାଦ, ଅର୍ଥାତ୍ ଆରମ୍ଭରୁ ଦେଖିବେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 108 ଏକର ଯଦି ଦେଖିବେ ପାରିପାର୍ଶ୍ୱିକ ଭିତ୍ତିଭୂମି ବିକାଶ ପାଇଁ କରାଯାଇଥିଲା। ବର୍ତ୍ତମାନ ଦେଖିବେ 200 କୋଟି ଟଙ୍କା ଯେହେତୁ ବ୍ୟୟବରାଦ କରାଯାଇଥିଲା, ତେଣୁ ବର୍ତ୍ତମାନ ଦେଖିବେ ତାକୁ 40 ଏକର ଜମି ପରିମିତ ଜମିରେ ଆକୁ ବର୍ତ୍ତମାନ ତାର ଭିତ୍ତିଭୂମି ବିକାଶ କରାଯାଇଛି। ପର୍ଯ୍ୟାୟକ୍ରମେ 108 ଏକର ଭିତ୍ତିଭୂମିର ବିକାଶ କରାଯିବ ଏବଂ ସମ୍ପୂର୍ଣ୍ଣ ସରିଲା ବେଳକୁ ପ୍ରାୟ 291 କୋଟି ଟଙ୍କା, ଅର୍ଥାତ୍ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମଧ୍ୟ ବ୍ୟୟବରାଦ ମଧ୍ୟ ସରିଛି। ଅନ୍ୟଟି ହେଉଛି ଯେ କ'ଣ କ'ଣ ଏଠି ବ୍ୟବସ୍ଥା ରହିଛି, ଆମେ ଯେମିତି କହୁଥିଲେ ତା ବାଦ ଯେତେବେଳେ ଯେଉଁ କିଛି ଚିତ୍ର ଦେଖାଉଥିଲେ ତା ବାଦ ଆଉ କିଛି ମଧ୍ୟ ରହିଛି, ଯେଭଳି କି ଚାରିଟି ସୁଦୃଶ୍ୟ ତୋରଣ କଥା ଆମେ କହୁଥିଲେ, ଚାରିପଟରୁ ଚାରିଟି ସୁଦୃଶ୍ୟ ତୋରଣ ରହିଛି, ଇଣ୍ଟରପ୍ରିଟେସନ ସେଣ୍ଟର ମଧ୍ୟ ରହିଛି। ଅନ୍ୟପଟେ ମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ ଚଲାପଥ, ଅର୍ଥାତ୍ ଏହାକୁ ଗୋଟେ ହେରିଟେଜ କରିଡର କୁହାଯାଉଛି ଯେ ମନ୍ଦିର ଚତୁଃପାର୍ଶ୍ୱରେ 1 କିଲୋମିଟର ରାସ୍ତା ରହିଛି, ଯାହାକି ଜଣେ ଭକ୍ତଟେ ସିଧା ଦିବ୍ୟ ଅନୁଭୂତି ନେଇ ଫେରିବ। ଅର୍ଥାତ୍ ସନ୍ଧ୍ୟା ସମୟରେ ହଉ ଚାଲିବ, 1 କିଲୋମିଟର ରାସ୍ତା କରାଯାଇଛି, ମନ୍ଦିର ଚାରିପଟେ ବୁଲି ମଧ୍ୟ ପରିକ୍ରମା ମଧ୍ୟ କରିପାରିବ। ଅର୍ଥାତ୍ ସେଥିପାଇଁ ଏଇ ଯେଉଁ ଐତିହ୍ୟ ଚଲାପଥ ମଧ୍ୟ କରାଯାଇଛି। ପାର୍କିଂ ଭେଣ୍ଡିଂ ଜୋନ୍ ସୂଚନା କେନ୍ଦ୍ର ମଧ୍ୟ ରହିଛି, ଅର୍ଥାତ୍ ଏଇ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି ପାଖାପାଖି ଦେଖିବେ 1000 ଗାଡ଼ି ରହିଲା ଭଳି ବ୍ୟବସ୍ଥା, ବସ୍ ଯଦି ଚାରିଚକିଆ ଯାନ ରହିବ ପାଖାପାଖି 1000 ମଧ୍ୟ ରହିପାରିବ, ବଡ଼ ପାର୍କିଂ ବ୍ୟବସ୍ଥା କରାଯାଇଛି, ଶୌଚାଳୟ ବିଶ୍ରାମସ୍ଥଳୀ ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ ସେବାୟତ କଲୋନୀ, ଅର୍ଥାତ୍ ଯେତେବେଳେ କି ଏଠାରେ ଯେଉଁ ବିସ୍ଥାପିତ ହୋଇଥିଲେ, ଯେଉଁ ପ୍ରକଳ୍ପ କାମ ରୂପାନ୍ତରଣ କାମ ହାତକୁ ନିଆଯାଇଥିଲା, ସେହି ସମୟରେ ଯେଉଁ କିଛି ଯେଉଁମାନେ ବିସ୍ଥାପିତ ହୋଇଥିଲେ ସେବାୟତଙ୍କ ପାଇଁ ସ୍ପେଶାଲ କଲୋନୀ କରାଯାଇଛି, ଅର୍ଥାତ୍ ସେମାନଙ୍କୁ ତାଙ୍କ ଯେଉଁ ପୁରୁଣା ଘର ଯେହେତୁ ଯାଇଛି ସେମାନଙ୍କୁ ନୂଆ ଘର ସେଠାରେ ମଧ୍ୟ ଅବସ୍ଥାପିତ କରିବା ପାଇଁ ସେବାୟତ କଲୋନୀ ମଧ୍ୟ କରାଯାଇଛି ବିସ୍ତୃତ ଭାବେ। ଅନ୍ୟପଟେ ଭୋଗ ମଣ୍ଡପ, ପୂଜାରୀଙ୍କ ପାଇଁ ବିଶ୍ରାମ ଗୃହ, ଦୀପ ଘର ଯେମିତି ଆମେ କହୁଥିଲେ ତାହା ମଧ୍ୟ ରହିଛି, ପୂଜାର୍ଚ୍ଚନା ଅନ୍ୟ ଧାର୍ମିକ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ, ମହାନଦୀ ଆରତୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ରିଙ୍ଗ ରୋଡର ବିକାଶ। ଅର୍ଥାତ୍ ଆପଣ ଦେଖିବେ ଯେଉଁ ଆମେ ଯେମିତି କହୁଥିଲେ ବିଶ୍ରାମ ଗୃହ ମଧ୍ୟ ରହିଛି, ସେବାୟତ ଯେଉଁମାନେ ରହିଛନ୍ତି ପୂଜାରୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବିଶ୍ରାମ ଗୃହ ରହିଛି, ଭୋଗ ମଣ୍ଡପ ଅଲଗା ରହିଛି, ଦୀପ ଘର ମଧ୍ୟ ଅଲଗା ରହିଛି, ଅର୍ଥାତ୍ ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ କରାଯାଇଛି। ଆଉ ଅନ୍ୟପଟେ ଦେଖିବେ ପୂଜା ଓ ଧାର୍ମିକ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ, ଅର୍ଥାତ୍ ମନ୍ଦିର ପରିସରରେ କୌଣସି କାମ ହେବ ନାହିଁ, ତାହା ମଧ୍ୟ ବାହାରେ ମଧ୍ୟ ସେଥିପାଇଁ ମଧ୍ୟ ଯେଉଁ ରୂପାନ୍ତରଣ କାମରେ ଏହା ମଧ୍ୟ ହାତକୁ ନିଆଯାଇଛି, ସବୁକିଛି ବାହାରେ ସେଥିପାଇଁ ମଧ୍ୟ ଅଲଗା ସ୍ଥାନ ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ ରିଙ୍ଗ ରୋଡର ବିକାଶ କଥା ଆମେ କହୁଛେ, ରିଙ୍ଗ ରୋଡର ମଧ୍ୟ ବିକାଶ କରାଯିବ। ପାଖାପାଖି ଆପଣ ଦେଖିବେ ଯେଉଁ ଚାଲିକି ଯିବା ପାଇଁ ମଧ୍ୟ ଯେଉଁ ନଦୀ, ଯେଉଁ ମହାନଦୀ ରହିଛି, ସେଇ ଚାଲିକି ଯିବା ପାଇଁ ଅର୍ଥାତ୍ ସନ୍ଧ୍ୟା ସମୟରେ ଚାଲିକି ଗଲେ ଆପଣ ମଧ୍ୟ ମନ୍ଦିର ସମେତ ମହାନଦୀର ଯେଉଁ ରହିଛି ଯାହା କିଛି ବିଶେଷତ୍ୱ ରହିଛି ତାକୁ ମଧ୍ୟ ଅନୁଭବ କରିପାରିବେ, ସେଥିପାଇଁ ମଧ୍ୟ ରିଙ୍ଗ ରୋଡର ବିକାଶ ମଧ୍ୟ କରାଯିବ। ଅନ୍ୟପଟେ ଦେଖିବେ ଏଇ ଯେଉଁ ଏକ୍ସପାନ୍ସନ ହେଉଛି ତା ଭିତରେ ଆପଣ ଦେଖିବେ ଯାତ୍ରୀ ନିବାସ, ପ୍ରମୋଦ ଉଦ୍ୟାନ, ଫୁଡ ପାର୍କ ଏବଂ ଦେଖିବେ ମୁକ୍ତାକାଶ ରଙ୍ଗମଞ୍ଚ, କନଭେନସନ ସେଣ୍ଟର ଏହା ମଧ୍ୟ ରହିଛି। ଆଉ 22 ଏକର ଜମିରେ ହ୍ରଦର ବିକାଶ ମଧ୍ୟ କରାଯିବ। ଏ ସବୁ କିଛି ଆପଣ ଦେଖିବେ ଇଏ ହେଉଛି ସମଲେଇ ପ୍ରକଳ୍ପର ଆପଣ ଦେଖିବେ ଯେଉଁ ରୂପାନ୍ତରିତ ପ୍ରକଳ୍ପ ରହିଛି ୟା ଭିତରେ ଏଇଭଳି ବିସ୍ତୃତ ରହିଛି ବ୍ୟବସ୍ଥା କରାଯାଇଛି, ଯାହାକି ଜଣେ ଭକ୍ତଟେ ଯେତେବେଳେ ଯାଉଛି ସେ ଦିବ୍ୟ ଅନୁଭୂତି ନେଇ ଫେରିବ। ଅର୍ଥାତ୍ ବିକାଶ ଓ ସୁରକ୍ଷା ପ୍ରତି ଦେଖିବେ ମନ୍ଦିରର ବିକାଶ ଓ ସୁରକ୍ଷା ପ୍ରତି ବିସ୍ତୃତ ଭାବେ ଏଠି ଧ୍ୟାନ ଦିଆଯାଇଛି। ଆସନ୍ତାକାଲି ପ୍ରକଳ୍ପ ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିଛି।
ଓକେ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ବହୁତ ଉତ୍କଣ୍ଠା ରହିଛି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିତରେ ଏବଂ ଆପଣ ଯେଉଁଭଳି ଭାବରେ ସୂଚନା ଦେଲେ ମନ୍ଦିରର ଯେଉଁ ନିର୍ମାଣ ଗୁଡ଼ିକ ହେଇଛି ତାହା ତ ଚିତ୍ର ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ତାକୁ ଦେଖିବା ପାଇଁ ଏବଂ ଏ ମୁହୂର୍ତ୍ତରେ ଏ ପ୍ରତୀକ୍ଷା ଅନ୍ତ କେବେ ଘଟିବ, ଏ ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।